ବିଶୁଦ୍ଧ ପାନୀୟ ଜଳ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, ହେଲେ ଲୋକମାନଙ୍କ ପାଖରେ ପହଞ୍ଚି ପାରୁନି ବିଶୁଦ୍ଧ ଜଳ। କଟକ ଜିଲ୍ଲା ସାଲେପୁର ବ୍ଲକ ତରିତୋ ପଞ୍ଚାୟତ ଗୁହାଳିଠାରେ 75 ଲକ୍ଷ ଟଙ୍କା ବ୍ୟୟରେ ନିର୍ମାଣ ହୋଇଛି ପାନୀୟ ଜଳ ପ୍ରକଳ୍ପ। ଦେଢ଼ ବର୍ଷ ହେବ ସମ୍ପୂର୍ଣ୍ଣ ହେବା ପରେ କାର୍ଯ୍ୟକ୍ଷମ ହୋଇପାରୁନାହିଁ। ଲୋକଙ୍କ ମଧ୍ୟରେ ଅସନ୍ତୋଷ ବଢୁଛି।
ପାନୀୟ ଜଳ ପ୍ରକଳ୍ପ ଅଚଳ, ନିର୍ମାଣ ହେବାର ଦେଢ଼ ବର୍ଷ ପରେ ବି କାର୍ଯ୍ୟକ୍ଷମ ହୋଇପାରୁନାହିଁ। ଏ ହେଉଛି କଟକ ଜିଲ୍ଲା ସାଲେପୁର ବ୍ଲକ ତରିତୋ ପଞ୍ଚାୟତ ଗୁହାଳି ଗାଁରେ ନିର୍ମାଣ ହୋଇଥିବା ବିଶୁଦ୍ଧ ପାନୀୟ ଜଳ ପ୍ରକଳ୍ପ। 75 ଲକ୍ଷ ଟଙ୍କା ବ୍ୟୟରେ ବସୁଧା ଯୋଜନାରେ ବିଶୁଦ୍ଧ ପାନୀୟ ଜଳ ପ୍ରକଳ୍ପ ନିର୍ମାଣ କରାଯାଇଥିଲା। ଦେଢ଼ ବର୍ଷ ହେଲା ନିର୍ମାଣ ସରିଛି, ହେଲେ ଲୋକେ ବିଶୁଦ୍ଧ ପାନୀୟ ଜଳ ପାଇପାରୁନାହାନ୍ତି। ଟ୍ୟାପ୍ରେ କଳଙ୍କି ଧରିବା ସହ ପାଇପ୍ ସବୁ ଅଚଳାବସ୍ଥା ହୋଇପଡ଼ିଲାଣି।
ପାଣି ପାଇଁ ବହୁତ ଅସୁବିଧା ହେଉଛି ଲୋକଙ୍କର। ପାଣିର ସମସ୍ୟା ଏଠି ଟିକେ ଦେଖାଯାଏ, କାରଣ ପାଇପ୍ ଲାଇନ୍ କିଛି ଲୋକଙ୍କ ଘରେ ପାଇପ୍ ଲାଇନ୍ ନାହିଁ, ପାଇପ୍ ନାହିଁ ଯେହେତୁ ଏଇ ପାଣିରେ ସମସ୍ୟା। ପାଣି ଗଭର୍ଣ୍ଣମେଣ୍ଟର ଯୋଜନା ହେଉଛି ପ୍ରତି ଘରକୁ ପାଣି, ଶୁଦ୍ଧ ପାଣି ପ୍ରତି ଘରକୁ, କିନ୍ତୁ ଏଠି ଶୁଦ୍ଧ ପାଣି ଲୋକ ପାଇପାରୁନାହାନ୍ତି।
ଖରାଦିନ ଆସିଲାଣି, ଯେହେତୁ ପାଣିର ସମସ୍ୟା ଶୁଖିଲା ଆଜ୍ଞା ପଡ଼ିଛି, ତା ସତ୍ତ୍ୱେ ସେ କହୁଛନ୍ତି ହଁ ହଁ ଦିଆଯିବ। ଏବଂ ଯଦି ଆପଣଙ୍କ ମାଧ୍ୟମରେ ଆମେ କହୁଛୁ ଏ ପାଣି ଟାଙ୍କିକିରି କି କିଛି ମାନେ ଯୋଗାଯୋଗ କରିକିନି ଆପଣଙ୍କ ମାଧ୍ୟମରେ କିଛି ଏଟାକୁ କନେକ୍ସନ୍ କରାଇ ଦିଆଗଲେ ଆମ 2000 ଲୋକ ଏଠି ଉପକୃତ ହେବେ।
ପାନୀୟ ଜଳ ପ୍ରକଳ୍ପ କାର୍ଯ୍ୟକ୍ଷମ ନ ହେବାରୁ ପଞ୍ଚାୟତର ପାଖାପାଖି 2000 ପରିବାର ପାଣି ପିଇବାରୁ ବଞ୍ଚିତ ହୋଇଛନ୍ତି। ଏପଟେ ନିର୍ମାଣ କରାଯାଇଥିବା ପାଣି ଟାଙ୍କି ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ ଅବସ୍ଥାରେ, ସୁଇଚ୍ ମାରିଲେ ପାଣି ଚାଲିବ, କୌଣସି ବୈଷୟିକ ତ୍ରୁଟି ବି ନାହିଁ। କେବଳ ବିଦ୍ୟୁତ୍ ଦେୟ ସରପଞ୍ଚ ପୈଠ କରିନଥିବାରୁ ବିଦ୍ୟୁତ୍ ସଂଯୋଗ କାଟି ଦିଆଯାଇଛି। ଏହାର ସମାଧାନ ପାଇଁ ବିଡିଓଙ୍କ ଦୃଷ୍ଟି ଆକର୍ଷଣ କରାଯାଇଛି। ଖୁବ୍ ଶୀଘ୍ର ଏହାର ସମାଧାନ କରାଯିବ ବୋଲି ବିଭାଗୀୟ ଅଧିକାରୀ କହିଛନ୍ତି।
ଦେଢ଼ ବର୍ଷରୁ ଉର୍ଦ୍ଧ୍ୱ ହେବ ନିର୍ମାଣ କାର୍ଯ୍ୟ ସରିଲାଣି। ଆ ପାଇଁ ସରକାର ତାଙ୍କର ବହୁତ କିଛି ଯାହା ଉନ୍ନତିମୂଳକ କାମ ପାଇଁ ଆମ ପଞ୍ଚାୟତକୁ, ଆମ ଗାଁକୁ ଦେଇଥିଲେ, ଆଉ ସେଥିପାଇଁ ବି ସବୁ କିଛି ବ୍ୟବସ୍ଥା କରିଥିଲେ। ଦେଖିଲା ବେଳକୁ ଏଠି କିଛି ଉଦ୍ଦେଶ୍ୟମୂଳକ ଭାବେ ଆକୁ କାର୍ଯ୍ୟକାରୀ କରୁନାହାନ୍ତି, ଯାହାଫଳରେ ଆମ ଗ୍ରାମବାସୀ ଉପକୃତ ହେବାରୁ ବଞ୍ଚିତ ହେଉଛନ୍ତି। ସେଥିପାଇଁ ବି ସ୍ୱତନ୍ତ୍ର ବିଜୁଳି ବ୍ୟବସ୍ଥା କରାଯାଇଥିଲା, ଆଉ ସେଠି ବି ଦେଖୁଛନ୍ତି ଟ୍ରାନ୍ସମିଟର ତାର ବ୍ୟବସ୍ଥା କରାଯାଇ, ସିଏ ବି ତାରି ଅବସ୍ଥା ବି ଶୋଚନୀୟ।
ସରପଞ୍ଚ କିଛି ଦିନ ହେଲାଣି ସେ ଇଲେକ୍ଟ୍ରିକ୍ ଡ୍ୟୁଟା ଯେଉଁ ବକେୟା ତାଙ୍କର ଯେଉଁ ବାକି ଥିଲା, ତ ସେଇଟା ସେ ଦେଇନାହାନ୍ତି। ସେଥିପାଇଁ ଇଲେକ୍ଟ୍ରିକ୍ ଲାଇନ୍ଟା କଟା ହେଇଛି। ସେଥିପାଇଁ ବର୍ତ୍ତମାନ ୱାଟର ସପ୍ଲାଏ ଚାଲୁନାହିଁ। କିନ୍ତୁ ୱାଟର ସପ୍ଲାଏର ପୁରା ଫଙ୍କସନିଂ ଅବସ୍ଥାରେ ଅଛି। ସେଇଟା ସୁଇଚ୍ ମାରିଲେ ହିଁ ଆମର ୱାଟର ସପ୍ଲାଏ ବି ଚାଲିବ ଏବଂ ଚାଲୁଛି ବି ମଧ୍ୟ। ଏ ଇଲେକ୍ଟ୍ରିକ୍ ଯେହେତୁ କନେକ୍ସନଟା ଡିସକନେକ୍ଟ କରାଯାଇଛି, ସେଥିପାଇଁ ଏ ପ୍ରୋବ୍ଲେମଟା ହେଇଛି। ଏଇଟା ଆମ ଦୃଷ୍ଟିଗୋଚରକୁ ଆଜି ଆସିଛି। ମୁଁ ବି ଏ ବିଷୟରେ ବିଡିଓଙ୍କ ସହିତ କଥାବାର୍ତ୍ତା ହେଇଛି, ସେ VLW ଏବଂ ଆଙ୍କୁ।
ପାନୀୟ ଜଳ ସମସ୍ୟାକୁ ନେଇ ଲୋକ ପ୍ରତିନିଧି ଏବଂ ବିଭାଗୀୟ ଅଧିକାରୀମାନେ କେବେ ତତ୍ପରତା ଦେଖାଉଛନ୍ତି ଏବଂ ଏହାର ସମାଧାନ କରୁଛନ୍ତି, ଆଉ ଲୋକଙ୍କ ପାଖରେ କେବେ ପହଞ୍ଚି ପାରୁଛି ବିଶୁଦ୍ଧ ପାନୀୟ ଜଳ, ତାହା ହିଁ ଦେଖିବାକୁ ବାକି ରହିଲା। ସାଲେପୁର ପ୍ରଦୀପ ପରିଜାଙ୍କ ରିପୋର୍ଟ, ନ୍ୟୁଜ୍ 7।